ପ୍ରଭୁଙ୍କର ଅହେତୁକୀ କରୁଣାରୁ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆସ୍ୱାଦନ କରୁଛେ। ଦିବ୍ୟାତ୍ମନ ମହାପ୍ରଭୁ ଅଚିନ୍ତ୍ୟ ଅବ୍ୟକ୍ତ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ। ଆଜି ଶୁଣୁଛେ ଆମେ ଭଗବାନଙ୍କର ଅମୃତମୟ କଥା, ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର କଥା। ନିଜେ ଉଦ୍ଧବ କହୁଛନ୍ତି ଆଜି ଭଗବାନଙ୍କର କଥା। ଗୋପ ବାଳକ ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଣୁ ଶବଦ ସିଙ୍ଗାନାଦେ ବନେ ବୁଲନ୍ତି ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମୁନା କୂଳେ ଥାଇ ନିତ୍ୟ ଭୃଙ୍ଗ କୋକିଳ ସ୍ୱନ ଗୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବଙ୍କର ମନେ ପଡୁଛି, କହୁଛନ୍ତି ହେ ବିଦୁରଜୀ, କଣ କହିବି ସେ ପ୍ରଭୁଙ୍କର ଲୀଳା।
ଜୟ।
ସାଧାରଣ ଗୋପାଳ ପିଲା ଭଳି ଗାଈମାନଙ୍କୁ ଚରେଇବାକୁ ଯାଆନ୍ତି, ନଦୀ ବନ ପର୍ବତ ବୁଲୁଥିବେ ଗୋମାତାଙ୍କ ସାଙ୍ଗରେ, ଆଉ ବେଳେବେଳେ ଶିଙ୍ଗା ଫୁଙ୍କି ଦଉଥିବେ। ଯେମିତି ଗୋପାଳମାନେ ଶିଙ୍ଗାରେ ଶିଙ୍ଗା ଫୁଙ୍ଗୁଥିବେ, କେତେବେଳେ ବଂଶୀ ଧରିକିରି ବଜାଉଥିବେ। ସାଧାରଣତଃ ସଖାମାନେ ଭାବନ୍ତି ସୁଦାମ, ସୁବଳ, ମଧୁମଙ୍ଗଳ, ମନସଖା, ଚନସଖା, ସ୍ୱତକୃଷ୍ଣ, ଆହା ଆମ କୃଷ୍ଣ ଆମ ଭଳି ଜଣେ ଗାଈ ଚରାଳି, କି ଅଦ୍ଭୁତ ଲୀଳା। ଯମୁନା କୂଳେ ଥାଇ ନୀତି ଭୃଙ୍ଗ କୋକିଳ ସ୍ୱନ ଗୀତେ। ଯେତେବେଳେ କୋଇଲିଟିଏ କୁହୁ କୁହୁ ହେଇ ବୋବଉଥିବ, ତା ସ୍ୱରରେ ତାଳ ମିଳେଇକିରି କୃଷ୍ଣ ମଧ୍ୟ କେତେବେଳେ କୋଇଲିର ସ୍ୱନ କରନ୍ତି ତ କେତେବେଳେ କାହୁ କାହା କାହା ବାଜିଲେ ଇଏ ମଧ୍ୟ ପାଟିରେ କାହା କାହା ଶବ୍ଦ କରନ୍ତି। କେତେବେଳେ ଭମରର ଗୁଣୁ ଗୁଣୁ ଶବ୍ଦ ଶୁଣି ନିଜେ ଗୁଣୁ ଗୁଣୁ ହୁଅନ୍ତି ତ ଆଉ ପଶୁ ପକ୍ଷୀଙ୍କର ଇଙ୍ଗିତ ଶୁଣି ତାଙ୍କରି ଭଳି ମଧ୍ୟ ଅଭିନୟ କରନ୍ତି ମହାପ୍ରଭୁ। ସାଧାରଣତଃ ଛୋଟ ପିଲା ଥିଲାବେଳେ କୋଇଲି କୁହୁ କୁହୁ ହେଲେ ପିଲାମାନେ ବି ତା ସହିତ ତାଳ ମିଶାଇକିରି କୁହୁ କୁହୁ କରନ୍ତି। ଆଉ ଭଗବାନ କୃଷ୍ଣ ବା କେମିତି ବାଦ ପଡ଼ନ୍ତି? ବିଦୁର କହୁଛନ୍ତି ମୋର ସେଇ କଥା ମନେ ପଡ଼ୁଛି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କିନ୍ତୁ ଆଜି ଗୋପାଳ ପିଲାମାନଙ୍କ ସାଙ୍ଗରେ ଏଭଳି ଲୀଳା କରୁଛନ୍ତି ଯେ ଗୋପ ବାଳକ ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଈ। ସବୁଦିନେ ଗାଈ ଚରିବାକୁ ଯାଆନ୍ତି, ଗାଈମାନଙ୍କୁ ଡାକିବେ, ହେ ଧବଳୀ, ହେ ଶ୍ୟାମଳୀ, ହେ ଗଙ୍ଗା, ହେ ଯମୁନା। ଯେତେବେଳେ ଏବେ ବି ମଧ୍ୟ ନନ୍ଦ ଗାଁର ଅନତି ଦୂରରେ ସେଇ ଜାଗାଟି ଅଛି, ସେ ଜାଗାର ନାଁ ଟେର କଦମ, ଯେଉଁଠି ସନାତନ ଗୋସ୍ୱାମୀ ନିବାସ କରନ୍ତି। ଆହା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱଦ ହେଉଛନ୍ତି ସନାତନ ଗୋସ୍ୱାମୀ। ସନାତନ ଗୋସ୍ୱାମୀ ଏଭଳି ଭାବରେ ତପସ୍ୟା କରନ୍ତି, ଦିନେ ତାଙ୍କ ମନ ଭିତରେ ବାସନା ଆସିଛି ଟିକେ ରୂପ ଗୋସ୍ୱାମୀଙ୍କ ସହିତ ସାକ୍ଷାତ ହେବା ପାଇଁ। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏସବୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱଦ ଥିଲେ। ରୂପ ବି ଚିନ୍ତା କରୁଛନ୍ତି ଟିକେ ସନାତନ ଗୋସ୍ୱାମୀକି ଭେଟିବା ପାଇଁ। ରୂପ ବାହାରି ପଡ଼ିଛନ୍ତି, ସନାତନ ସେ ବୃନ୍ଦାବନରୁ ଆସିବେ, ଇଏ ନନ୍ଦଗାଁରେ ଅଛନ୍ତି। ଏହି ସମୟରେ ଜଣେ ଆସି କହିଲେ ସନାତନ ଗୋସ୍ୱାମୀ କି, ଗୋସାଇଁ ମହାପ୍ରଭୁ, ଆପଣଙ୍କର ରୂପ ଗୋସ୍ୱାମୀ ଆପଣଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ସନାତନଙ୍କ ମନରେ ଭାବନା ଆସିଲା, ଆରେ ରୂପ ତ ପିଲାବେଳେ ବହୁତ କ୍ଷୀରି ଖାଇବାକୁ ଭଲ ପାଉଥିଲେ, ଟିକେ କେମିତି ପାୟସ ଟିକେ କରନ୍ତେନି, ତାଙ୍କୁ ଦିଅନ୍ତି ଖାଇବା ପାଇଁ, ମନେ ମନେ ଭାବୁଛନ୍ତି। କିନ୍ତୁ ତ ଏତେ ଅଖଣ୍ଡ ଭଜନ ସେ କରନ୍ତି ଯେ ସବୁବେଳେ ଭଜନରେ ମସ୍ତ। ଭଜନରୁ ଉଠି ଭିକ୍ଷା କଲେ ତ ଚାଉଳ ଆଣିବେ, କ୍ଷୀରି ଆଣିବେ, ଟିକେ ଗୁଜୁରାତି ଆଣିବେ ବା ଟିକେ ମିଠା ଆଣିବେ ତା ଦେହରେ ପକାଇବା ପାଇଁ। ବସିଛନ୍ତି, ହଠାତ୍ ଗୋଟିଏ ଝିଅଟି ଆସି ପହଞ୍ଚିଲା। କହିଲା, ବାବା ମହାରାଜ ଜୟ ଶ୍ରୀ ରାଧେ। ଆରେ ଲାଲି, କାਹਾਂ ତୁ, କୌନ ହେ ତୁ? ସେ ଝିଅଟି କହିଲା, ବାବା ମୁଁ ଏଇ ଆମ ଘର ଏଇଠି ନିକଟରେ, ଏ ବର୍ଷାନା ଆମ ଘର, ଆଉ ମୋ ବାପା ପଠେଇଛନ୍ତି ଆପଣଙ୍କ ପାଇଁ କିଛି କ୍ଷୀର ଦେଇକି, ଆମ ଗାଈର କ୍ଷୀର, ପ୍ରଥମ କ୍ଷୀର ଟିକେ ଆପଣ ଗୋମାତାର କ୍ଷୀର ନେବେ, ଆଉ ମୁଁ ଚାଉଳ ମଧ୍ୟ ଆଣିଛି ବାବା, ଶର୍କରା ମଧ୍ୟ ଆଣିଛି, ଆପଣ ନିଅନ୍ତୁ, ଠାକୁରଠି ଭୋଗ ଲଗେଇବେ।
ଇଏ ଭାବୁଛନ୍ତି ଟିକେ ପହଞ୍ଚନ୍ତା, ଝିଅଟି ଆଣି ପହଞ୍ଚିଗଲା ଯେଉଁ ଜାଗାରେ ଭଗବାନ କୃଷ୍ଣ ଡାକୁଥିଲେ। ଆଜି ମଧ୍ୟ ସେ ଜାଗା ରହିଛି, କ୍ଷୀରି ପ୍ରସାଦ ଲାଗୁଛି। ତ ସନାତନ ଗୋସ୍ୱାମୀ ଚିନ୍ତା କଲେ, ଆରେ ବାহ, କ୍ଷୀର ମିଳିଗଲା, ଶର୍କରା ବି ମିଳିଗଲା, ଆଉ ଏଲାଇଚି ବି ଅଳେଇଚ ବି ମିଳିଗଲା, ଚାଉଳ ବି ମିଳିଗଲା, କ୍ଷୀରି କରିବା। କିନ୍ତୁ ମୁଁ ତ ବହୁତ ଦିନ ହେଲାଣି ଅଭ୍ୟାସ ଛାଡ଼ିଦେଲାଣି ରୋଷେଇ କରିବା, କିଏ କରିବ? ପିଲାଟି ଯାଉଥିଲା, ପୁଣି ପଛରୁ ଫେରି ଆସି କହିଲା, ମହାରାଜ ଏକ ବାତ ବୋଲୁ, ଗୋଟେ କଥା କହିବି ମହାରାଜ। ନା କ'ଣ କଥା? ନା ଯଦି ଆପଣ କିଛି ନ ଭାବିବେ ନା, ମୁଁ ତିଆରି କରିଦେବି। ଆରେ ମା ପଚାରୁଛୁ, କରିଦେ କରିଦେ, ଟିକେ କରିଦେ। ଝିଅଟି ସୁନ୍ଦର ଭାବରେ କରିଦେଇଛି। କହିଲା, ମହାରାଜ ଏଥର ମୁଁ ଆସିପାରିବି? ହଁ ହଁ ଝିଅ ତୁ ଯା। ଯାଇଛନ୍ତି। ତାପରେ ରୂପ ଗୋସ୍ୱାମୀ ଆସି ଯେତେବେଳେ ପହଞ୍ଚିଗଲେ, ସନାତନ ଗୋସ୍ୱାମୀ ଆଉ ରୂପ ଗୋସ୍ୱାମୀଙ୍କର ମହାମିଳନ ହେଲା। ଯେତେବେଳେ ସନାତନ ଗୋସ୍ୱାମୀ ରୂପ ଗୋସ୍ୱାମୀ କି ସେଇ ପାୟସ ପ୍ରସାଦ କ୍ଷୀରି ପ୍ରସାଦ ଦେଇଛନ୍ତି ପାଇବା ପାଇଁ, ସେ କ୍ଷୀରିକି ସ୍ପର୍ଶ କରୁ କରୁ ରୂପ ରୋମାଞ୍ଚିତ ହେଲା ଶରୀର ରୂପ ଗୋସ୍ୱାମୀଙ୍କର। ରୂପ କହିଲେ, ହେ ସନାତନ, କୁହ ଇଏ କ୍ଷୀରିକି ରାନ୍ଧିଛି କିଏ? ନା ଗୋଟେ ଝିଅଟି ଆସିଥିଲା, କ୍ଷୀର ଆଣିଥିଲା ସିଏ, ଶର୍କରା ଆଣିଥିଲା ସିଏ, ଚାଉଳ ବି ଆଣିଥିଲା ସିଏ। ସେ ଝିଅର ନାଁ କ'ଣ? ନା ସେ କହୁଥିଲା ତା ଘର ବର୍ଷନା ବୋଲି, ବର୍ଷନା ପଣ୍ଡିତଙ୍କର ସେ ଝିଅ। କେଉଁ ପଣ୍ଡିତ? ନା ନାଁ ବି କହିଛନ୍ତି। ଦୁଇ ଜଣ କ୍ଷୀରି ସ୍ପର୍ଶ କରୁ କରୁ ଅନୁଭବ କଲେ ଇଏ କ୍ଷୀରି ସାଧାରଣ କେହି ରାନ୍ଧି ନାହାନ୍ତି। ପହଞ୍ଚିଲେ ପଣ୍ଡିତ ଘରେ। କିଏ ସେ ପଣ୍ଡିତ ପଚାରନ୍ତେ, ବର୍ଷାନାବାସୀ କହିଲେ ନାଇଁ ସେମିତି ପଣ୍ଡିତ କେହି ନାହାନ୍ତି କି ସେମିତି ଝିଅ କେହି ନାହାନ୍ତି। ତାହେଲେ ସେ ରୋଷେଇ କରି ଦେଲା କିଏ? ବୋଲେ ରାଧାରାଣୀ ସରକାର କି ରାଧା जो मेरे स्वामिनी, मैं राधा जू के दास, जन्म जन्म मोहि दीजियो श्री वृंदावन वास।
ଜୟ। ଶ୍ରୀ ବୃନ୍ଦାବନ ବାସ, ଶ୍ରୀ ବୃନ୍ଦାବନ ବାସ, ଶ୍ରୀ ବୃନ୍ଦାବନ ବାସ।
ବୋଲେ ରାଧାରାଣୀ ସରକାର କି ସେ ନିଜେ ଥିଲେ ମା ରାଧାରାଣୀ।
ଜୟ।
ସେଇ ପବିତ୍ର ଜାଗାରେ ଭଗବାନ କୃଷ୍ଣ ଯେତେବେଳେ ଗାଈ ଚରିବାକୁ ଯାଉଥିଲେ, ଡାକୁଥିଲେ, ଆଜି ବି ସେ ଜାଗା ଅଛି ଟେର କଦମ। ସେ ଡାକୁଥିଲେ, ହେ ଧବଲି, ହେ ଶ୍ୟାମଲି, ହେ ଯମୁନା, ହେ ଗଙ୍ଗା। ତାଙ୍କର ଡାକ ଶୁଣି ଗାଈମାନେ ଅଗନାଗନି ବନସ୍ତରୁ ପଳେଇ ଆସୁଥିଲେ କୃଷ୍ଣଙ୍କ ପାଖକୁ। ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁର, ଗୋପ ବାଳକ ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଈ, ବେଣୁ ଶବଦ ସିଙ୍ଗାନାଦେ ବନେ ବୁଲନ୍ତି ଅପ୍ରମାଦେ। କିଛି ପ୍ରମାଦ ନ ରଖି କେତେବେଳେ ବେଣୁ ବଜାନ୍ତି, କେତେବେଳେ ବଂଶୀ ବଜାନ୍ତି, କେତେବେଳେ ଶିଙ୍ଗା ବଜାନ୍ତି। ଏଇଭଳି ଭାବରେ ଗୋପାଳ ପିଲାମାନଙ୍କ ସହିତ ଭଗବାନ କୃଷ୍ଣ ଯମୁନା କୂଳେ କୂଳେ, ଗୋବର୍ଦ୍ଧନ ପର୍ବତ ଉପରେ, କେତେବେଳେ ବୃନ୍ଦାବନରେ ଏମିତି ବୁଲିକିରି ଆହାର ବିହାର କରନ୍ତି। ଆଉ ପଶୁ ପକ୍ଷୀଙ୍କର ସ୍ୱରକୁ ସ୍ୱର ମିଳେଇ ଭଗବାନ କୃଷ୍ଣ ମଧ୍ୟ ନିଜେ ସ୍ୱର ମିଳେଇ କେତେବେଳେ କୋକିଳର ସ୍ୱନ ସୃଷ୍ଟି କରନ୍ତି ତ କେତେବେଳେ କାଉର ସ୍ୱନ ସୃଷ୍ଟି କରନ୍ତି, କେତେବେଳେ ଭଁର ଭରି ଗୁଣଗୁଣି ଶବ୍ଦ ହୁଅନ୍ତି। ଆଉ କ'ଣ କରନ୍ତି ପ୍ରଭୁ? ବରଜ ବାସୀଙ୍କ ଲୋଚନେ କୁମାର ଲୀଳା ଅନୁଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋଦନ ହସନ ଖେଳନେ ନିରତେ ବସେ ତାଙ୍କ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କୁମାର ଲୀଳା ଅନୁଦିନେ ରୋଦନ ହସନ ଖେଳନେ।
ଜୟ।
କେତେବେଳେ କାନ୍ଦନ୍ତି ତ କେତେବେଳେ ହସନ୍ତି। ବାଲ୍ୟଲୀଳାକୁ ନିରସେ ବସେ ତାଙ୍କ ମନେ। ସମସ୍ତଙ୍କ ଭିତରେ, ବ୍ରଜବାଳମାନଙ୍କ ଭିତରେ ଏତେ ଆତ୍ମୀୟତା ହେଇଥିଲା ଯେ କେତେବେଳେ ଯଦି କିଏ ମାଡ଼ି ବସୁଥିଲେ କାନ୍ଦୁଥିଲେ, କହ୍ନେଇ ଆଖିରେ ଆଖି ମଳିକିରି କାନ୍ଦୁଥିଲେ, କେତେବେଳେ ପିଲାମାନଙ୍କ ଗହଣରେ ହସି ହସି ଗଡ଼ି ଯାଉଥିଲେ। ଆହା, ଧନ୍ୟ ସେ ପ୍ରଭୁ। କୁମାର ଲୀଳା ଅନୁଦିନେ ଗୋବିନ୍ଦ, ବରଜବାସୀଙ୍କ ଲୋଚନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରୋଦନ ହସନ ଖେଳନେ ଗୋବିନ୍ଦ, ନିରତେ ବସେ ତାଙ୍କ ମନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳ ସିଂହର ପ୍ରାୟ ଚାହେଁ ଗୋବିନ୍ଦ, ଯେ କାଳେ ସେ ଲୀଳା ଦେଖାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପିଲାମାନଙ୍କ ସାଙ୍ଗରେ ଖେଳିଲା ବେଳେ କେତେବେଳେ କାନ୍ଦିବାକୁ ପଡ଼େ, କେତେବେଳେ ହସିବାକୁ ପଡ଼େ, କେତେବେଳେ ନିଜେ ଘୋଡ଼ା ହୁଅନ୍ତି ତ ତାଙ୍କ ଉପରେ ପିଲାମାନେ ସବାର ହୁଅନ୍ତି। ଯେଉଁ ଭଗବାନ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇକରି ବିରାଜମାନ କରିବା କଥା, ଆଜି ଗୋପାଳ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ଖେଳୁଛନ୍ତି, କେତେବେଳେ ସିଏ ନିଜେ ଘୋଡ଼ା ହେଉଛନ୍ତି, ତାଙ୍କ ଉପରେ ତାଙ୍କର ସଖାମାନେ ବସୁଛନ୍ତି। କେତେବେଳେ ବାଳସିଂହ ଛୋଟିଆ କଅଁଳିଆ ସିଂହ ହେଇକରି ରଡ଼ି କରୁଛନ୍ତି, ପିଲାମାନଙ୍କ ସାଙ୍ଗରେ ମିଶି ଯାଉଛନ୍ତି ଆନନ୍ଦରେ। ଦିନକୁ ଦିନ ତାଙ୍କର ଶୋଭା ବଢ଼ି ବଢ଼ି ଚାଲିଛି। ଭଗବାନଙ୍କର ଏଇ ଯେଉଁ ମାନସ୍ୟ ଲୀଳା, ଏଇ ଯେଉଁ ମାନବୀୟ ଲୀଳାକୁ ଦେଖି କିଏ ବେଲା ଭାବିବ ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ସେଇ ଅନନ୍ତ ସାଇ ବିଷ୍ଣୁ, ଇଏ ହେଉଛନ୍ତି ସେଇ ବୈକୁଣ୍ଠାଧିପତି। ତେଣୁ ବ୍ରଜବାଳାମାନେ ଚାହୁଁଛନ୍ତି ଯେ ଆମରି ପୁଅ, ଆମରି ଭାଇ, ଆମରି ପୁତୁରା, ତାଙ୍କରି ସାଙ୍ଗରେ ନିରତେ ବସେ ତାଙ୍କ ମନେ ରୋଦନ ହସନ ଖେଳନେ। କେତେବେଳେ ରୋଦନ, କେତେବେଳେ ହସ, କେତେବେଳେ ଖେଳ, ସବୁ କୌତୁକରେ ତାଙ୍କୁ ଏଭଳି ମୋହିତ କରିଥିଲେ ଯେ ସମସ୍ତେ ତାଙ୍କ ହୃଦୟ ଭିତରେ ଭାବୁଥିଲେ, କାହ୍ନୁ ମୋ ପୁଅ, କାହ୍ନୁ ମୋର। ସମସ୍ତଙ୍କ ଘରେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଚାହିଁଲେ ଯିଏ ଯେଉଁଠି ଚାହିଁବ ଦେଖିବ, ମହାପ୍ରଭୁ ହିଁ ତାଙ୍କୁ ଚାହିଁଛନ୍ତି। ସେମିତି କାହ୍ନୁକୁ ସମସ୍ତେ ଆପଣାର ମଣିଥିଲେ, ସମସ୍ତେ ନିଜର ବୋଲି ଭାବୁଥିଲେ। ତେଣୁ ଆଜି ପ୍ରଭୁ ଆଉ କ'ଣ କରୁଛନ୍ତି? ଦିନକୁ ଦିନ ଶୋଭାବନ୍ତ ବନେ ବୁଲଇ ନନ୍ଦ ସୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋଧନ ଘେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିନେ ଭଗବାନ କୃଷ୍ଣ ମା ଯଶୋଦାଙ୍କ ପାଖରେ ଯାଇ ଅଳି କଲେ, କହିଲେ ମା, ବାପାଙ୍କୁ ତ ବହୁତ ବୟସ ହେଇଗଲାଣି, ବାପା କ'ଣ ସବୁଦିନ ଗୋଚାରଣ କରିବାକୁ ଯାଉଥିବେ, ମୁଁ ତ ବଡ଼ ହେଇଗଲାଣି, ମୁଁ ଟିକେ ଗଲେ କେମିତି ହୁଅନ୍ତା?
ଜୟ।
ମା କହିଲେ, ଧନରେ ଆଉ ଟିକେ ବଡ଼ ହେଇଯା, ତୁ ଯିବୁ। କିନ୍ତୁ ଭଗବାନ କୃଷ୍ଣ ଜିଗର ଧରିଲେ, ମୋତେ ଯିବାକୁ ହବ, ମୁଁ ବି କିଛି କଲେ ବା ମା ଆମର ଟିକେ ବାପା ଏକୁଟିଆ କାମ କରୁଥିଲେ, ଆମେ ଦୁଇ ଜଣ ମିଶି କାମ କଲେ ଆମର ଅଭାବ ରହିବନି। ବିପିନ ମଧ୍ୟେ ଜନନୀ ଚରାଇବି ଗାଈ ମୁହିଁ
ଚରାଇବି ଗାଈ,
ସେଥିରେ ନିଶ୍ଚିନ୍ତ କିଛି ଅର୍ଥ ଯିବି ପାଇ ମାତ,
ଅର୍ଥ ଯିବି ପାଇ।
ସେଥିରେ ନିଶ୍ଚିନ୍ତ କିଛି ଅର୍ଥ ଯିବି ପାଇ ମାତ,
ଅର୍ଥ ଯିବି ପାଇ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ଏଇଠି ମହାପ୍ରଭୁ ବଡ଼ ଶିକ୍ଷାଟିଏ ଦେଲେ, ଯାହା କୂଳର ଯାହା ବ୍ୟବସାୟ। ଯେହେତୁ ପ୍ରଭୁ ଗୋପାଳ ଘରେ ଜନ୍ମ ନେଇଛନ୍ତି, ବାପାଙ୍କ ଠାରୁ ଟିକେ କାମ ଛଡ଼ଉଛନ୍ତି। କାହିଁକି ନା ମୋ ବାପାଙ୍କର ସବୁଦିନ କାମ କରୁଥିବେ, ଆଉ ମୁଁ ଟିକେ ବାପାଙ୍କୁ ଟିକେ ସାହାଯ୍ୟ କରିବିନି? କିନ୍ତୁ ଆଜି ଆମ ଶିକ୍ଷା ଆମକୁ ଏଇ ସ୍ତରରେ ପହଞ୍ଚେଇ ଦେଇଛି, ପିଲାମାନେ ଯଦି ଉଚ୍ଚଶିକ୍ଷିତ ହେଲେ ବାପାମାନେ ଯେଉଁ କାମ କରୁଛନ୍ତି ବା ପିତାମାନେ ଯେଉଁ କାମ କରୁଛନ୍ତି ବା ନିଜର ଘରର ମୁରବୀ ଯେଉଁ କାମ, ସେ କାମକୁ ଆମର ପସନ୍ଦ ହେଉନି। ବଡ଼ ଆଶ୍ଚର୍ଯ୍ୟ କଥା ସଜ୍ଜନ ମଣ୍ଡଳୀ, କିଛି ଦିନ ତଳେ ଆମେ ଶ୍ରୀଧାମ ବୃନ୍ଦାବନରେ ଗୋଟିଏ ଘୋଡ଼ା ଗାଡ଼ିରେ ବସି ଯାଉଥାଉ। ସୁନ୍ଦର ପିଲାଟିଏ ଘୋଡ଼ା ଗାଡ଼ି ଚଲାଉଥାଏ। ଆମେ କି ଚାରି ମୂର୍ତ୍ତି ପାଞ୍ଚ ମୂର୍ତ୍ତି ବାବାଜୀ ସେଥିରେ ବସି ଯାଉଛୁ। ହଠାତ୍ ସେ ପିଲାଟିକୁ ଆମେ ପଚାରିଲୁ, ଆରେ ବାବୁ କେଉଁଥିରେ ପାଠ ପଢ଼ୁଛ? ସେ ପିଲାଟି ଉତ୍ତର ଦେଲା, ମୁଁ MCA କରୁଛି। ସେ ତା ଭାଷାରେ କହିଲା MCA କରୁଛି। ଆରେ MCA କରୁଛ ପୁଣି ଘୋଡ଼ା ଗାଡ଼ି ଚଲାଉଛ? ପିଲାଟି ଯାହା ଉତ୍ତର ଦେଲା, ଆମେ ଓଡ଼ିଆ ଲୋକ ହିସାବରେ ଆମକୁ ଲଜ୍ଜିତ ହେବା କଥା। ପିଲାଟି କହିଲା, ମହାରାଜୀ ଆଜି ରବିବାର ଅଛି, ମୋର ଛୁଟି ଅଛି ଆଜି, ମୋର ପାଠପଢ଼ା ନାହିଁ, ଆଜି ଛୁଟି ଅଛି, ମୁଁ ଘରକୁ ଆସିଥିଲି। ମୋ ବାପା ଏଇ ଘୋଡ଼ା ଗାଡ଼ି ଚଲେଇ ଯାହା ରୋଜଗାର କରୁଛନ୍ତି, ମୋର ପଢ଼ିବା ପାଇଁ ଖର୍ଚ୍ଚ କରୁଛନ୍ତି। ତ ଆଜି ଗୋଟେ ଦିନ ଅନ୍ତତଃ ମୋ ବାପାଙ୍କୁ ତ ମୁଁ ଟିକେ ବିଶ୍ରାମ ଦେଇଛି। କହିଲି, ବାପା ଆଜି ଆପଣ ବିଶ୍ରାମ କରନ୍ତୁ, ମୁଁ ଟିକେ ଯାଉଛି ଘୋଡ଼ା ଗାଡ଼ି ଚଢ଼ିବା ପାଇଁ। ଯେହେତୁ ମୋର ଇଏ ପାରିବାରିକ କୌଶଳ, କଳା କୌଶଳ ମୁଁ ଜାଣିଛି, ତେଣୁ ବାପା ଅନ୍ତତଃ ଟିକେ ଆଜି ବିଶ୍ରାମ କରୁଛନ୍ତି, ଆଉ ମୁଁ ଆଜି ଏ କାମଟା ଜାଣିଛି, କରିଦେଲି, ଅସୁବିଧା କିଛି ନାହିଁ, ଏଇଟା ଆମ ଘରର ବ୍ୟବସାୟ। ଯେତେବେଳେ ଆମେମାନେ ପହଞ୍ଚିଗଲୁ ନିର୍ଦ୍ଦିଷ୍ଟ ସ୍ଥାନରେ, ତାର ପାରିଶ୍ରମିକ ଠାରୁ ମାତ୍ର କିଛି ପଇସା ଅଧିକା ଦେଲୁ, ସେ କଦାପି ଗ୍ରହଣ କଲାନି। କହିଲା, ମହାରାଜ, ସାଧୁସନ୍ତ ମହାତ୍ମାଙ୍କ ଠାରୁ ଗୋଟିଏ ଟଙ୍କା ବି ଅଧିକା ନେବାର ନିୟମ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ନେବା କଥା, ମାତ୍ର ଆମେ ଅଭାବୀ ଲୋକ, ଏଇଥିରେ ଚଳୁ ଆଜ୍ଞା, ତେଣୁ ଆମେ ଗୋଟିଏ ଟଙ୍କା ମୁଁ ଅଧିକା ନେବେନି, ମୋ ବାପା ମୋତେ ପିଟିବ। ତେବେ ଚିନ୍ତା କରନ୍ତୁ ଦିବ୍ୟାତ୍ମନ, ସେ MCA ପାଠ ପଢ଼ିକିରି ଘୋଡ଼ା ଗାଡ଼ି ଚଲେଇବା ପାଇଁ ତା ମନରେ ଟିକେ ଦ୍ୱିଧା ନାହିଁ। କିନ୍ତୁ ଆଜି ଆମ ପିଲାମାନେ ଯଦି ଟିକେ କଲେଜ ମାଟି ମାଡ଼ିଗଲେ, ଆଉ ଘର କାମ ଆମେ କିଛି କରିବୁ ନାହିଁ, ଆମେ ପାଠ ପଢ଼ୁଛୁ। ପାଠ ପଢ଼ିବା ସାଥି ସାଥି ସାଠ ବି କରିବା ଦରକାର। ଆଜି ସ୍ୱୟଂ ବିଶ୍ୱପତି ଭଗବାନ କୃଷ୍ଣ ନିଜେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମାଙ୍କ ପାଖରେ ଅଳି କରୁଛନ୍ତି, ମା ବାପା ସବୁଦିନେ ପରିଶ୍ରମ କରୁଛନ୍ତି, ମୁଁ ବି ଟିକେ ଆଜି ପରିଶ୍ରମ କରିବି, ମୁଁ ବି ଟିକେ ଆଜି ଯିବି ଗାଈ ଚରିବା ପାଇଁ। ତେଣୁ ଆଜି ନିଜେ ଦିନକୁ ଦିନ ଶୋଭାବନ୍ତ ବନେ ବୁଲଇ ନନ୍ଦ ସୁତ, ଗୋଧନ ଗେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ। ଗୋଧନ ଆଜି ଗୋମାତାଙ୍କୁ ନେଇ ଚରେଇବାକୁ ଯାଉଛନ୍ତି। କହିଲେ, ଯିଏ ସ୍ୱୟଂ ଅନନ୍ତ କୋଟି ଭୁବନର ପତି ଯିଏ, ସେ ପୁଣି ଗାଈ ଚରେଇବାକୁ ଯାଉଛନ୍ତି। ଆମେ ଭାବୁଛେ ଗାଈ ଚରାନ୍ତି କିଏ, କେବଳ ଗୋପାଳମାନେ, ଗୌଡ଼ ଲୋକମାନେ ଗାଈ ନେଇକରି ଯାଆନ୍ତି। ତା ନୁହେଁ, ସ୍ୱୟଂ ଭଗବାନ ଏ କଥା ଶିକ୍ଷା ଦେଉଛନ୍ତି, କର୍ମକୁ କେବେ ନିନ୍ଦା କରନ୍ତୁ ନାହିଁ। ଯିଏ ଯେଉଁ କୂଳରେ ଜନ୍ମ ନେଇଛେ ସେ କୂଳର କର୍ମ ଆମେମାନେ କରିବା ଅବଶ୍ୟ ଦରକାର। ଆଉ ଭଲ କରନ୍ତୁ, ଆହୁରି ଉନ୍ନତି କରନ୍ତୁ ସେ କର୍ମରେ, କିନ୍ତୁ କର୍ମ ଛାଡ଼ିଲେ ଆମକୁ ଅନ୍ନ ମିଳିବ ନାହିଁ। ସମସ୍ତେ କର୍ମ କରିବା ଦରକାର। ସ୍ୱୟଂ ଭଗବାନ ତ୍ରିଭୁବନପତି ଆଜି ଗାଈ ଚରିବାକୁ ଯାଉଛନ୍ତି। ଗୋଧନ ଘେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ଭଗବାନଙ୍କର ସେଇ ଦିବ୍ୟ ଲୀଳା ଉଦ୍ଧବଙ୍କର ହୃଦୟକୁ ବ୍ୟଥିତ କରୁଛି। ଆହା, ଯିଏ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଭ୍ରମଣ କରନ୍ତି, ଆଜି କ'ଣ ଲୀଳା କରୁଛନ୍ତି ପ୍ରଭୁ ଦିବ୍ୟାତ୍ମନ। ଆଜି ଉଦ୍ଧବ ବୁଡ଼ି ଯାଇଛନ୍ତି ଭାବରେ, ଚିନ୍ତା କରୁଛନ୍ତି, ହେ ପ୍ରଭୁ ଆପଣ କ'ଣ ନ କରିପାରନ୍ତି ଜଗତକୁ ଶିକ୍ଷା ଦେବା ପାଇଁ। ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତୋର ଜନାହା ସ ଯତ ପ୍ରମାଣ କୁରୁତେ ଲୋକେ ସ୍ତଦନୁ ବର୍ତ୍ତତେ। ମହତମାନେ ଯାହା ଆଚରଣ କରିବେ, ଇତରମାନେ ତାକୁ ଅନୁକରଣ କରିବେ। ଆପଣ ସ୍ୱୟଂ ପରମାତ୍ମା, ଆପଣ ସ୍ୱୟଂ ତ୍ରିଭୁବନପତି ହେଇକିରି ମଧ୍ୟ ଆଜି ପ୍ରଭୁ କ'ଣ କରୁଛନ୍ତି? ଗୋଧନ ଗେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ, ନାନା ରଙ୍ଗରେ ବେଣୁବାଦନ କରି ଗୋପାଳ ପିଲାମାନଙ୍କ ସହିତ ଆଜି ଗାଈ ଚରେଇବାକୁ ପ୍ରଭୁ ଯାଉଛନ୍ତି। ପୁଣି କ'ଣ ଠାକୁରେ କଲେ? କଂସର ଆଜ୍ଞାରେ ଅସୁରେ ଗୋବିନ୍ଦ, ଯେତେ ମିଳିଲେ ଗୋପପୁରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁତନାଦି ମାୟା ରୂପୀ ଗୋବିନ୍ଦ, ମିଳିଲେ ବନଗିରି ବ୍ୟାପୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ କରି ବାଳ ଖେଳା ଗୋବିନ୍ଦ, ସବୁ ମାଇଲା ନନ୍ଦ ବଳା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶ୍ରୀକୃଷ୍ଣକୁ ମାରିବା ପାଇଁ କଂସ ବିଚରା କେତେ ବ୍ୟବସ୍ଥା କଲା। ତୃଣାସୁର, ବକାସୁର, ଅଘାସୁର, ଷଣ୍ଢାସୁର, ବ୍ୟମାସୁର, ଶକଟାସୁର, ଏମିତି ପୁତନାକୁ ଲଗେଇ କଂସ ଆଜି ରାକ୍ଷସମାନଙ୍କୁ ପ୍ରେରଣା କରିଛି। ଯେଉଁ ରାକ୍ଷସମାନେ କେତେବେଳେ ବନରେ ତ କେତେବେଳେ ପର୍ବତରେ ତ କେତେବେଳେ ବିଭିନ୍ନ ଜାଗାରେ ଆସିଛନ୍ତି ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ। କିନ୍ତୁ ପ୍ରଭୁ ଏଡ଼େ ଦୟାଳୁ, କ'ଣ କଲେ ପ୍ରଭୁ?
ତ ମହାପ୍ରଭୁ ମିଳିଲେ ବନଗିରି ବ୍ୟାପୀ, ପୁତନା ଆଦି ମାୟା ରୂପୀ, ତାହାଙ୍କୁ କରି ବାଳ ଖେଳା। ତ ଯେମିତି ପିଲାମାନେ ଧରିକିରି ଖେଳନ୍ତି, ଇଏ ଯେତକ ପୁତନା, ତୃଣା, ଶକଟା, ବକା, ଅଘା, ଇଏ ଯେତେ ଅସୁର ଆସିଛନ୍ତି, ଭଗବାନ ଖେଳନାରେ ଖେଳିଲା ଭଳି ଗୋଟିଏ ଗୋଟିଏ ରାକ୍ଷସକୁ ପ୍ରଭୁ କ'ଣ କରିଛନ୍ତି? ଉଦ୍ଧାର କରିଛନ୍ତି। ଆଉ କ'ଣ ପ୍ରଭୁ କଲେ? ଯମୁନା ବିଷ ଜଳ ଖାଇ ମରି ଯେ ଥିଲେ ଗୋପ ଗାଈ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ଜିଆଇ ନନ୍ଦ ବାଳ ଅମୃତ କଲା ବିଷ ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳିଅ ଶିରେ ନୃତ୍ୟ କରି ତାର ଗରବ ହେଳେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଗୋପାଳ ପିଲାମାନେ ଗାଈ ଚରିବାକୁ ଯାଇଥିଲେ, ଗାଈ ଗୋରୁମାନେ ଚରି ଚରି କାଳନ୍ଦୀ ହ୍ରଦରେ ଯେତେବେଳେ ପଶି ପାଣି ପିଇଛନ୍ତି, ସେଇ କାଳନ୍ଦୀ ହ୍ରଦରେ ଏକ ବିଷଧର ସର୍ପ କାଳିୟ ନାଗ ବାସ କରୁଥିଲା।
ଜୟ।
ତାର ପରିଜନମାନଙ୍କୁ ନେଇ, ତାର ସନ୍ତାନ ସନ୍ତତିକି ନେଇ, ତାର ପତ୍ନୀମାନଙ୍କୁ ନେଇ ଯେତେବେଳେ ସେମାନେ ସାଧାରଣତଃ ଶୋଷ ଲାଗୁଛି, ପାଣି ଟୋପେ ପିଇ ଦେଇଛନ୍ତି, ଗୋପାଳ ପିଲାମାନେ ଏବଂ ସମସ୍ତ ଗାଈ ଗୋରୁମାନେ ମୃତାହତ ହେଇଗଲେ। ଭଗବାନ କୃଷ୍ଣ ବଡ଼ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କ'ଣ, ପାଣି ଟୋପେ ପିଇ ପିଇ ଏମାନଙ୍କର କ'ଣ ହେଲା? ସଙ୍ଗେ ସଙ୍ଗେ ଭଗବାନ କାଳିୟ ଭିତରେ ଲମ୍ଫ ପ୍ରଦାନ କରିଛନ୍ତି କାଳନ୍ଦୀକୁ, ଏବଂ କାଳିୟ ନାଗ ସାଙ୍ଗରେ ଭଗବାନ ତାର ମସ୍ତକ ଉପରେ ଛିଡ଼ାଇ ନୃତ୍ୟ କରିଛନ୍ତି। ଆଉ ନୃତ୍ୟ କରି ସେଇ ଜାଗାକୁ ପବିତ୍ର କରିଛନ୍ତି ଏବଂ କାଳିୟ ଯେଉଁ କାଳନ୍ଦୀ ହ୍ରଦ ତାର ଜଳ ଅମୃତ ତୁଲ୍ୟ ହେଇଛି। ଏ ଭଗବାନଙ୍କ ଛଡ଼ା ଏ କଥା କିଏ କରିପାରେ? ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।